ଆଇସ୍କ୍ରିମଟା କହିଲେ ଦେଲନି।
ଆଇସ୍କ୍ରିମ୍ ଖାଇବ? ଛୋଟ ଛୁଆ ଜଣକ ଆଇସ୍କ୍ରିମ୍ ଖାଇବ?
ମୁଁ ବଡ଼ ଛୁଆ ଆସିଲେ ଛୁଆଟା କୁରକୁରେ।
ଏବେ ମୀନା ବଜାର ବୁଲିକି ଆଇସ୍କ୍ରିମ୍ ଖାଉଛୁ। ଶ୍ରିୟା ଆଇସ୍କ୍ରିମ୍ ଖାଉଛି। କ'ଣ କୁହ, କେମିତି ଲାଗୁଛି?
ନିଜେ ମୁଁ ପେମେଣ୍ଟ କଲି।
କଲ ତ କ'ଣ ହେଲା? ପଇସା କିଏ ଦେଇଥିଲା?
ଶାଶୁ ମା, ତମେ ନୁହଁ।
ପଇସା କିଏ ଦେଇଥିଲା?
ମୋ ଶାଶୁ ମା।
ଝଗଡ଼ା ଏଇଠି କରୁଛ ଆ ଭିତରେ। ଫାଇନାଲ୍ ଶ୍ରିୟା ଆଉ ମୁଁ ଆଜି ଗୋଟେ ବାହାରୁଛୁ ପୁରା ଲଙ୍ଗ୍ ଡ୍ରାଇଭ୍ରେ। ଏମିତିକି 250-300 କିଲୋମିଟର ପୁରା ଲଙ୍ଗ୍ ଡ୍ରାଇଭ୍। ଆଉ ଏବେ ଆମେ ଘରୁ ବାହାରି ଆସୁଛୁ। ଆଉ ଚାଲନ୍ତୁ, ଆମେ ଏବେ ଠାକୁରମୁଣ୍ଡା କରଞ୍ଜିଆ ଦେଇକି ଯିବୁ ରାଇରଙ୍ଗପୁର। ଆଉ ଏଇଠି ପାଖରେ ବି ଆମର ଭୀମକୁଣ୍ଡଟା ବି ଏଇଠି ପାଖରେ। ଆଉ ଭୀମକୁଣ୍ଡ ତ ଏବେ ଆମେ ଯିବୁନି, ଆମେ ଡାଇରେକ୍ଟ ପଳେଇବୁ ରାଇରଙ୍ଗପୁର। ଆଉ ଆସିଲା ବେଳେ ଭୀମକୁଣ୍ଡ ଦେଇକି ଆସିବୁ। ଆଉ ଭିଡ଼ିଓ ବି ନିଶ୍ଚିତ କରିବି ଆପଣମାନଙ୍କ ପାଇଁ। ଆମେ ଏବେ ବାହାରୁଛୁ, ଟିକେ ବ୍ରେକ୍ ନେଇଥିଲୁ ଏଇଠି। ଭଲ ଜାଗା ବି। ଶ୍ରିୟା କହିଲେ ଏଇଠି ଟିକେ ରହିବା, ଫଟୋ ଉଠେଇବା। ଆଉ ଜାଗାଟା କେମିତି ଲାଗୁଛି ଦେଖନ୍ତୁ। ବୁଲା ହବ, ବହୁତ ମଜା ହବ। ଆଉ ଜାଗା ବି ପୁରା ମସ୍ତ ଜାଗା।
ମସ୍ତ ମସ୍ତ ମସ୍ତ।
ହଁ, ଏଠି ହାତୀ ଚଲାପଥ, ଟିକେ ପରେ ଟିକେ ହାତୀ ଚଲାପଥ ରାସ୍ତା ଲେଖା ହେଇଛି, ସାବଧାନ। କୋଉଠି ବ୍ରେକ୍ ନେଲୁନି ସେଠି, ମାନେ ଡର ବି ଲାଗିଲା ହାତୀ ଫାତି ପଳେଇ ଆସିବେ ବୋଲି।
ଏମିତି ଗାଡ଼ି ଉଡ଼େଇଥିଲେ ମୁଁ ଚଷମା ଦେବାକୁ ବାଧ୍ୟ ହେଲି ବାପାଙ୍କୁ ସବୁବେଳେ।
ଚଷମା ମାଙ୍କଡ଼ି ଭଳିଆ ଦେଖାଯାଉଛନ୍ତି। ଫାଇନାଲି ଆମେ ରାଇରଙ୍ଗପୁର ଭାଇଙ୍କ ଘରେ ଆସି ପହଞ୍ଚିଗଲୁ। ଆଉ ଏବେ ଆମେ ଦୁର୍ଗା ପୂଜା ଦେଖିବା ପାଇଁ ବାହାରୁଛୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଦୁର୍ଗା ମଣ୍ଡପ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ମାଉସୀ ବି ଅଛନ୍ତି ଆମ ସାଙ୍ଗରେ, ଶ୍ରିୟା ବି। ଏଇ ଦୁର୍ଗା ମଣ୍ଡପଟା। ଚାଲନ୍ତୁ ଯିବା ଭିତରେ, ଦେଖିବା ଠାକୁର କେମିତି ହେଇଛନ୍ତି। ମଉସା ବସିଛନ୍ତି ଏଠି, ପୂଜା କରୁଛନ୍ତି ମଉସା ଆମର। ହେଲେ ଏଠି ଆମର ପୂଜା କେମିତି କ'ଣ ହେଉଛି? ଦୁର୍ଗା ପୂଜା କେମିତି ଲାଗିଲା କୁହ?
ଆଇସ୍କ୍ରିମ୍ ତ ସେମିତି କହିଲି। ଆଇସ୍କ୍ରିମଟା କହିଲେ ଦେଲନି।
ଆଇସ୍କ୍ରିମ୍ ଖାଇବ? ଛୋଟ ଛୁଆ ଜଣକ ଆଇସ୍କ୍ରିମ୍ ଖାଇବ?
ମୁଁ ବଡ଼ ଛୁଆ ଆସିଲେ ଛୁଆଟା କୁରକୁରେ ଖାଇଲି।
ଛଅ ଛଅଟା କୁରକୁରି ଖାଇ ଖାଇକା ରାସ୍ତାରେ ଆସୁଥିଲା ଆଜି। ଏବେ ମୀନା ବଜାର ବୁଲିକି ଆଇସ୍କ୍ରିମ୍ ଖାଉଛୁ। ଶ୍ରିୟା ଆଇସ୍କ୍ରିମ୍ ଖାଉଛି। କଣ କୁହ, ସେମିତି ଲାଗୁଛି?
ନିଜେ ମୁଁ ପେମେଣ୍ଟ କଲି।
କଲ ତ କଣ ହେଲା? ପଇସା କିଏ ଦେଇଥିଲା?
ଶାଶୁ ମା, ତମେ ନୁହଁ।
ପଇସା କିଏ ଦେଇଥିଲା?
ମୋ ଶାଶୁ ମା।
ଝଗଡ଼ା ଏଇଠି କରୁଛ ଆ ଭିତରେ। ମାଙ୍କ ଆଳତି ଏବେ ଷ୍ଟାର୍ଟ ହେଇଯିବ। ଆଉ ଆମ ଭାଉଜ ବି ଏଇଠି ଠିଆ ହେଇଛନ୍ତି, ଶ୍ରିୟା ବି ଏଇଠି ଅଛନ୍ତି। ଆଉ ସମସ୍ତେ ଅପେକ୍ଷା କରୁଛନ୍ତି ମାଙ୍କର ଆଳତି ଦେଖିବା ପାଇଁ। କଣ ହେଇଛି ଶ୍ରିୟା, ରାଗୁଛ କଣ ପାଇଁ? ହାଁ?
ମତେ କିଛି କୁହନି।
କଣ ପାଇଁ ରାଗୁଛ?
ତମେ ବାଟରେ ଘାଟରେ ଯାହାକୁ ପାରୁଛ ଚାହିଁ ଦଉଛ କଣ ପାଇଁ?
କୋଉଠି କାହାକୁ ଚାହିଁଥିଲି?
ଆଉ?
କୋଉଠି କାହାକୁ ଚାହିଁଥିଲି କହିଲ?
ଯିଏ ଆସୁଥିବ ହାତ ଛାଡ଼ି ଦଉଛ, ତାପରେ ହାତ ଧରୁଛ।
ଭାଉଜ।
ମତେ ଭାଉଜ ଡାକୁଛ।
ଭିଡ଼ ଭିତରେ।
ଭିଡ଼ ଭିତରେ ଭାଉଜ ଡାକୁଛ, ଗୁପଚୁପ ଦୋକାନୀ ପାଖରେ ଭାଉଜ ଡାକୁଛ। ମୋତେ ତ ସିମ୍ପଲ ଲଗେଇ ଦେଇଛ, ମତେ କେହି ଭାବିବେନି ଆଉ।
ତମେ ମୋ ହାତ ଧରିଲା ବେଳୁ ମତେ ଆଉ କିଛି ଚାହୁଁନାହାନ୍ତି ବା। ନା, ଆଉ କେମିତି ଲାଗିଲା କୁହ?